ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ 2 ଦିନ ହେବ ତ ମୁଁ ଭିଡ଼ିଓ କିଛି ପକାଇ ପାରୁନି, କାରଣ ମୋ ଦେହ ବହୁତ ହି ଖରାପ ହେଇଯାଇଛି। ଆପଣମାନେ ତ ମୋ ମୁହଁରୁ ଜାଣିଥିବେ। ତ ଘରକୁ ଯାଇଥିଲି, ଘରକୁ ଯାଇକି ଆସିଲା ପରେ ମୋ ଦେହ ବହୁତ ହି ଖରାପ ହେଇଯାଇଛି। ଜ୍ୱର, ଥଣ୍ଡା, କାଶ ସବୁ ହେଇଯାଇଛି। ତ ମେଡ଼ିସିନ ଆଣିକି ଖାଇଛି, ତଥାପି ଭଲ ଲାଗୁନି। ତଥାପି କ'ଣ କରିବି, ଘର କାମ ତ ସବୁ କରିବାକୁ ପଡ଼ିବ ଯେମିତି ହେଲେ। ତ ଏବେ ଆସିକି ଟାଇମ୍ ଆସିକି ହେଲାଣି 8:15। ତ ମୁଁ ମୋର ହେଲା ପିଲାଙ୍କୁ ପାଠ ପଢ଼େଇକି, ତଥାପି ଆଉ ଗୋଟେ ପିଲାଟେ ବି ବସିଛି, ତାକୁ ବି ପଢ଼ଉଛି। ପଢ଼େଇକି ମୁଁ ଏବେ ଆଳୁ କାଟିକି ଭଜା ବସେଇଛି ଆଉ ଅଟା ବି ଚକଟିବି। ଏଇଠି ଆଳୁ ଭଜା ବସିଛି। ତ ମୁଁ କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ସାୟନ ଏବେ ପାଠ ପଢ଼ିବ। ସାୟନକୁ ବସେଇଛି ପାଠ ପଢ଼ିବାକୁ। ତାଙ୍କ ସ୍କୁଲରେ ଦେଇଛନ୍ତି ଅ ଠାରୁ ଖ ପର୍ଯ୍ୟନ୍ତ ଲେଖ। ସେ କହୁଛି ମୁଁ ଚୁଟକିରେ ଲେଖିଦେବି। ଦେଖିବା ସେ କେମିତି ଚୁଟକିରେ ଲେଖୁଛି, ଚାଲନ୍ତୁ ଦେଖିବା। ତ ଏବେ ମୁଁ ପଳେଇ ଆସିଲି ସାୟନର ସ୍କୁଲକୁ, କାରଣ ସାୟନର ସ୍କୁଲରେ ହେଉଛି ଆମର ହେଲା ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ ହେବ। ତେବେ ଚାଲନ୍ତୁ ଦେଖିବା କେମିତି ପାଳନ କରୁଛନ୍ତି ତାଙ୍କ ସ୍କୁଲରେ, କ'ଣ କ'ଣ କରୁଛନ୍ତି। ତ ଆମେ ଦେଖିବା ଏବଂ ଚାଲନ୍ତୁ। ତାଙ୍କର ମିସ୍ ଯିଏ, ସିଏ ସମସ୍ତଙ୍କୁ ପତାକା ଦେଉଛନ୍ତି, ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିବା ସାୟନର ସ୍କୁଲରେ କ'ଣ କ'ଣ ହେଉଛି, ଚାଲନ୍ତୁ। ଭିଡ଼ିଓ କରୁଛନ୍ତି, ଏମିତି କରନ୍ତୁ, ମୋତେ ଛାଡ଼ିଲେ ମୋ ଦରକାର ଅଛି। ଭାଇ କରୁଛନ୍ତି, ଏମିତି ଭିଡ଼ିଓ କରୁଛନ୍ତି। ହଁ, ସେମିତି ଭିଡ଼ିଓ କଲେ ଛାଡ଼ିବାକୁ ହେବ। ମୋତେ ଟିକେ ଭିଡ଼ିଓ ଗୁଡ଼ା ଛାଡ଼ିବେ ହେଲା। ଭାଇ କରୁଛନ୍ତି, ମୁଁ ତାହେଲେ ଆଉ କରିବିନି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ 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 ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବହୁତ ପୟୋନିଧି ବହୁତ ଶରୀର, ତାରକ ମାନସ ଶୋଭିତ ବୀର, ସୁରପତି ନିଗୁଣ ଶିଖର ସମୀର, ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। भारत माता की, भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की। स्वाधीनता दिवस की, स्वाधीनता दिवस की, स्वाधीनता दिवस की। तिरंगा पताका की, तिरंगा पताका की, तिरंगा पताका की। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। जय जवान, जय जवान, जय जवान। वंदे, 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 वंदे। देश के सिपाही हूँ, बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद। नन्हा मुन्ना राही हूँ, देश का सिपाही हूँ, बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद। रस।
पे चलूंगा ना डर डर के, रास्ते पे चलूंगा ना डर करके, चाहे मुझे जीना पड़े मर मर के, मंजिल से पहले ना लूंगा कभी दम, आगे ही आगे बढ़ाऊंगा कदम। दाहिने बाएं दाहिने बाएं थम, नन्हा मुन्ना राही हूँ, देश का सिपाही हूँ, बोलो मेरे संग, जय हिंद जय हिंद जय हिंद जय हिंद जय हिंद।
ସ୍କୁଲରୁ ମୁଁ ଆସିଗଲି ମନ୍ଦିରକୁ। ଯେହେତୁ ଆଜି ସୁଦଶା ବ୍ରତ, ମୁଁ ବି କିଛି ଖାଇନି, ଉପାସରେ ଅଛି। ତ ମନ୍ଦିରରେ ପୂଜା କରିକି ଘରକୁ ଯିବି। ଦେଖନ୍ତୁ, ମନ୍ଦିରରେ ପୂଜା ସରିଗଲା ଏବଂ ମୁଁ ଆସିଲି ଘରକୁ। ସାଇବାବା ମନ୍ଦିର ବି ଆସିଲି ଟିକେ, ତ ସାଇବାବା ମନ୍ଦିରରେ ବି ପୂଜା କଲି। ଯେହେତୁ ଆଜି ଗୁରୁବାର, ତେଣୁ ସାଇବାବାଙ୍କ ମନ୍ଦିରରେ ବି ପୂଜା କଲି। ପୂଜା କରିକି ଏବେ ଘରକୁ ଯିବି। ଘରୁ ଯେହେତୁ ମୋ ଦେହ ଭଲ ନାହିଁ, ତେଣୁ ମୁଁ ରୋଷେଇ କିଛି କରିପାରିବିନି। ତେଣୁ ମୁଁ ସାଇବାବାଙ୍କ ମନ୍ଦିରରୁ ପ୍ରସାଦ ନେଇଯିବି ଘରୁ ଗଲାବେଳକୁ। ଦେଖନ୍ତୁ, ପୁଅର ସ୍କୁଲରୁ କେକ୍ ମିଳିଥିଲା। କେକ୍ରେ ଲେଖା ହେଇଛି "Happy Independence Day, Asha Play School." Cake ଆଉ ଆମକୁ ପୁଡ଼ିଆ ଦେଇଥିଲେ, ପୁଅକୁ ଦେଇଥିଲେ କେକ୍। ମନ୍ଦିରରୁ ମୁଁ ସିଧା ଆସିଗଲି ଖାଇବା ନେବା ପାଇଁ। ଯେମିତିକି ମୁଁ କହିଥିଲି, ସାଇବାବାଙ୍କ ମନ୍ଦିରରୁ ଖାଇବା ନେଇକି ଯିବି, ତ ସାଇବାବାଙ୍କ ମନ୍ଦିରକୁ ଆସିଗଲି ଖାଇବା ନେବା ପାଇଁ। ଖାଇବା ନେଇକି ଆସିକି ଆମେ ବି ଖାଇଲୁ। ଦେଖନ୍ତୁ, ଡାଲମା, ଭାତ, ତରକାରୀ, ଖଟା ଏସବୁ ଦେଇଥିଲେ ମନ୍ଦିର ଭୋଗରେ।
ସେତିକି କହିଥାଅ, ଆଉ ହେଇଗଲା ଭିଡ଼ିଓ।
ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତା ଭଉଣୀମାନେ କେହି ରାକ୍ଷୀ ବାନ୍ଧିବାକୁ ଆସିନାହାନ୍ତି। ତାଙ୍କ ଦେହ ଭଲ ନାହିଁ ଏବଂ ସାୟନର ବି ଦେହ ଭଲ ନାହିଁ, ଜ୍ୱର ହେଇଛି। ତେଣୁ ମୁଁ ତା ହାତରେ ରାକ୍ଷୀ ବାନ୍ଧିଦେଲି। ଦେଖନ୍ତୁ, ତା ହାତରେ ରାକ୍ଷୀ ପୂଜା କରିକି ବାନ୍ଧିଦେଲି। ତ ଆଜି ଆମେ ମନ୍ଦିର ଗଲୁ, ଯେହେତୁ ପୂର୍ଣ୍ଣମୀ ଥିଲା।
ଦେଖନ୍ତୁ, ମୁଁ ଆସିଲା ବେଳେ ମାଛ, ମୁଁ ଘର ମାନେ ସବୁ ପୋଛାପୋଛି କରିକି ସବୁ କାମ ସାରିଦେଲି।
ତା ପରଦିନ ଦେଖନ୍ତୁ, ମାଛ ମୁଁ ଆଣିକି ଘରେ ରୋଷେଇ କରିଦେଲି ଏବଂ ବାବାକୁ ଘରେ
ସବୁ କାମ ସାରିଦେଲି ଏବଂ ଠାକୁର ପୂଜା ବି କରିଦେଲି। କରିଦେଇକି ତାପରେ ମୁଁ ଯାଇଥିଲି ମାର୍କେଟ। ମାର୍କେଟ ଯାଇକି ମାଛ ନେଇକି ଆସିଲି। ମାଛ ନେଇକି ଆସିଲି। ତ ବାବା ହେରିକାଙ୍କୁ ବି ମନା କରିଦେଲି, କାହିଁକି ବେକାରଟାରେ ସେଠି ରୋଷେଇ କରିବେ, ମୁଁ ଏଇଠି ରୋଷେଇ କରିବି, ଖାଇଦେବେ। ତ ମାଛ ନେଇକି ଆସିଲି। ମା ବି ଦେଖନ୍ତୁ ଏଇଠି ମାଛ। ତ ମୋ ପୁଅ ପାଇଁ ଯୋଉଠି ଚୁଙ୍ଗୁଡ଼ି ଆଣିଲି। ତ ମାଛ ତରକାରୀ, ଭାତ ବି ଏପଟେ ବସିଛି।
ମାଛ ତରକାରୀ ଏପଟେ ହେବ। ତାପରେ ମୋର ଆଜି ଯେହେତୁ ଉପାସ, ତେଣୁ ସାଧାରେ ତରକାରୀ କରିବି। ତାପରେ ଦେଖିବା, ଅଟା ତ ନାହିଁ, ସରିଯାଇଛି, ପିଠା କରିଦେବା, କାରଣ ସୋଦୁଅ ଗୁଡ଼ା ସେପଟେ ଥୁଆ ହେଇଛି। ପିଠା କରିଦେବା, ଖାଇଦେବା, ଯାହାହେଲେ ଗୋଟେ ଖାଇଲେ ଗଲା ନା। ତ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ସକାଳୁ ତ ଉଠିକି ଆଉ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ, କାରଣ ଦେହ ଖରାପ ହେଇଥିଲା ବୋଲି ପାଠ ଆଉ ଟୋଟାଲି ବହି ହିଁ ଧରୁନି। ସେ ବହି କାହାକୁ ଦେଇଦେଲେ ଯିବ, କେଉଁ ପିଲାମାନେ ପଢ଼ିବେ ହେଲେ। ସେ ମୋଟରୁ ପାଠ ହିଁ ପଢ଼ୁନି। ତ ଦେଖନ୍ତୁ, ମୁଁ ପିଆଜ ପକାଇ ଦେଇଥିଲି ଏବଂ ଅଦା, ରସୁଣ, ପିଆଜ ଟିକେ ବାଟିକି ପକାଇ ଦେଇଥିଲି। ତ ଏବେ ଜିରା ଆଉ ଲଙ୍କା ବାଟିଥିଲି, ଟିକେ ନାକୁ ପକାଇଦେଲି। ଜିରା ଲଙ୍କାଟା ଭଲସେ ଭଜା ହେଲା ପରେ ଆମେ ମସଲା ପକାଇବା। ମିଟ୍ ମସଲା ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ, ଖଡ଼ଗପୁର ମସଲା ବି ପକାଇଲେ ହେବ, ଖଡ଼ଗପୁର ମସଲା ଟିକେ ପକାଇଦେବା। ତ ମୋତେ ଫ୍ରେଣ୍ଡସ୍ ରୋଷେଇ କରିବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ଆଜି ଖାଇବିନି, କିନ୍ତୁ ମୁଁ ରୋଷେଇ ବହୁତ ଖୁସି ଖୁସିରେ କରୁଛି, କାରଣ ମୋତେ ରୋଷେଇ କରିକି ଲୋକଙ୍କୁ ଖୁଆଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ମୁଁ ସେଥିପାଇଁ କେବେ ବି ଚିଡ଼ଚିଡ଼ ହୁଏନି। ମୁଁ ନିଜେ ନ ଖାଇଲେ କ'ଣ ହେବ, କିନ୍ତୁ ଲୋକଙ୍କୁ ମୋତେ ରୋଷେଇ କରିକି ଖାଇବାକୁ ଦେବାକୁ ବହୁତ ହି ବଢ଼ିଆ ଲାଗେ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ, ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ମୁଁ ତ ଆପଣମାନଙ୍କ ପାଇଁ ହିଁ ଅଛି। ତ ମୁଁ ସବୁବେଳେ ଆପଣମାନେ ଭଗବାନଙ୍କୁ ପ୍ରେ କରନ୍ତୁ ଏବଂ ମୋତେ ଏତେ ସାରା ଭଲ ପାଇବା ଦିଅନ୍ତୁ କି ମୁଁ ସବୁବେଳେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିପାରେ। ତ ମୁଁ ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ମଝିରେ ତ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ତ ଏବେ କିନ୍ତୁ ମୋ ଦେହ ବହୁତ ଭଲ ଅଛି। ଆପଣମାନଙ୍କ ଆଶୀର୍ବାଦରୁ ମୋ ଦେହ ବହୁତ ଭଲ ଅଛି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching, keep smiling, bye bye.